ଆଜି ଦ୍ୱିପହରିଆ ବେଳେ ହଠାତ୍ ଏମିତି ଜଙ୍ଗଲକୁ ଯିବାକୁ ପଡ଼ିବ ବୋଲି ମୁଁ ଜମାରୁ ଭାବି ବି ନଥିଲି। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ବହୁତ ଦିନ ପରେ ମୋ ମୁଣ୍ଡରେ ପଶି ଯାଇଛି ଗୋଟେ ଟେନସନ, ଯୋଉଟା ହଉଛି କି ଏଇ ଭିଡିଓ ବନେଇବାର। ଦଣ୍ଡ ନାଚ ସରିବା ପରେ କେଜାଣି କାହିଁ ମୋ ମନରେ ଭିଡିଓ ବନେଇବା ପାଇଁ ଜମାରୁ ଆଇଡିଆ ହିଁ ଆସୁନି। ଆଉ ସେଇ ଚିନ୍ତା ମୋ ମୁଣ୍ଡକୁ ଖାଇ ସାରିଲାଣି ଦିନ ସାରା। ଆଉ ଛାତ ଉପରେ ଏମିତି କିଛି ସମୟ ବୁଲିବା ପରେ ମନଟା ଫ୍ରେଶ ହେଇଗଲା ଆଉ ଭାବିଲି ଯେ ଆଜି ଭିଡିଓ ବନେଇବିନି। ଆଉ ସେ ସବୁ ଛାଡି ହେଲେ ଯେମିତି ତଳକୁ ଆସିଲି, ଖଟ ଉପରେ ନଜର ପକେଇଲା ବେଳକୁ ଭାଇର ଏତେ ସାରା କପଡା ପଡିଛି ଆଇରନ୍ ହବା ପାଇଁ। ଆଉ ଯେହେତୁ ଆଜି ମୋର ଆଉ କିଛି କାମ ନାହିଁ, ସେଥିପାଇଁ ମୁଁ ଭାବିଲି ସେ ସବୁକୁ ଭଲ ଭାବରେ ଆଇରନ୍ କରି ରଖିଦେବା ପାଇଁ। ଆଉ ଆଜିର ଏଇ ଆଇରନ୍ ପାଇଁ ମୁଁ ମୋର ସବୁ ଯୁଦ୍ଧ ହତିଆର ନେଇ ବସି ପଡିଲି ଆଇରନ୍ ବକ୍ସ ଧରି। ଆଉ ଏମିତି ଗୋଟେ ପରେ ଗୋଟେ ଆଇରନ୍ କରି ସବୁ କମ୍ପ୍ଲିଟ କରିଦେଲି। ଆଉ ମୋର ଏପଟେ କାମ ସରିବା ପରେ ଆକାଡନ ପଳେଇ ଆସିଲା ଆଜିର ଏଇ ଦିପହର ବେଳେ ଆମ୍ବ ତୋଳି ଯିବା ଲାଗି ଡାକିବା ପାଇଁ। ଆଉ ଆମ ଘରେ ଗୋଟେ ଆମ୍ବ ପାଗଲୁ ଅଛି, ଯୋଉଟା ହଉଛି କି ମୋ ଭାଇ। ସେଥିଲାଗି ମୁଁ, ଆକାଡନ ଆଉ ମୋ ଭାଇ ବାହାରି ପଡିଲୁ ଆମ୍ବ ଆଣିବା ପାଇଁ। ଆଉ ଆମେ ଯାଉଛୁ ଆମର ଏଇ ଜଙ୍ଗଲି ରାସ୍ତାରେ ଆମ ତୋଟାକୁ। ଆଉ 10 ମିନିଟର ରାସ୍ତା ପାର କରିସାରିବା ପରେ ଆମେ ଆସି ପହଞ୍ଚିଗଲୁ ଆମ ଗଛ ପାଖରେ। ଆଉ ଗଛ ପାଖରେ ପହଞ୍ଚିବା ପରେ ମୁଁ ଆଉ ମୋ ଭାଇ ଗୋଟେ ଗଛରେ ଆଉ ଆକାଡନ ଚଢିଗଲା ଆଉ ଗୋଟେ ଗଛରେ। ଆଉ ଆମେ ଗଛରେ ଚଢି ଲାଗିଗଲୁ ଆମ୍ବ ସବୁ ଝଡେଇବା ପରେ। ଆଉ ଆଜି ଆମ୍ବ ଗୋଟେଇବା ଡ୍ୟୁଟି ରହିଯାଇଛି ମୋ ମଝିଆ ଭାଇ ଆଉ ଲଭର ବୟ। ଆଉ ଲଭର ବୟ ଯିଏକି ଆମର ଏଇ ବର୍ଷ ଆମ ସାହିରେ ଆମ୍ବ ଗୋଟେଇବାରେ ଆୱାର୍ଡ ପାଇଛି। ଆଉ ତାର ଏଇ ଆମ୍ବ ଗୋଟେଇବା ସ୍ପିଡ ଦେଖି ଆପଣମାନେ ନିଜେ ହିଁ ଜାଣି ହିଁ ପାରୁଥିବେ। ଆଉ ପ୍ରାୟ ଘଣ୍ଟାଟେ ଗଛରେ ଚଢି ଆମ୍ବ ତୋଳି ସାରିବା ପରେ ଆମର ଦୁଇ ଅଖା ଆମ୍ବ ହେଇଗଲା। ଆଉ ଆଜିର ଆମର ଏଇ ଆମ୍ବ ତୋଳା କାର୍ଯ୍ୟ ମଧ୍ୟ କମ୍ପ୍ଲିଟ ହେଇଗଲା। ଆଉ ସତ କହୁଛି, ପ୍ରାୟ 2 ବର୍ଷ ପରେ ଗଛରେ ଚଢିବା ପରେ ମୋର ତ ଗୋଡ ହାତ ଭାଇ ଥରୁ ହିଁ ଥାଏ। ଆଉ ଆମର ଆଜିର ଯେହେତୁ ଏଠି କାମ ସରିଲା, ଆମେ ସବୁ ଗାଡିରେ ଲୋଡ କରି ବାହାରି ପଡିଲୁ ଗାଁକୁ ଯିବା ପାଇଁ। ଆଉ ମତେ ଲାଗୁଛି ଆଜିର ଏଇ ଆମ୍ବ ତୋଳା ମତେ ରାତିରେ ଜ୍ୱର ହିଁ ଆଣିଦବ। ଆଉ ମୁଁ ଆପଣମାନଙ୍କୁ ଆସିଲା ବେଳେ କହିଥିଲି ନା, ଏଇ ଆମ୍ବ ତୋଳା ମୋ ଦେହ ଖରାପ କରିଦବ। ଆଉ ସେଇଟା ଘରେ ପହଞ୍ଚୁ ପହଞ୍ଚୁ ସତ ମଧ୍ୟ ହେଇଗଲା। ଯେମିତି କି ମୁଁ ଘରୁ ପହଞ୍ଚୁ ପହଞ୍ଚୁ ମୋ ମୁଣ୍ଡ ବୁଲା ଆଉ ମୁଣ୍ଡ ବଥା ଦୁଇଟି ଯା ଆରମ୍ଭ ହିଁ ହେଇଗଲା। ଆଉ ମୁଁ ତ ଚାଲି ଭାଇ ଟିକେ ରେଷ୍ଟ କିମ୍ବା ମେଡିସିନ ଖାଇବା। ଆଉ ଆଜିର ଭିଡିଓକୁ ଆଗକୁ ଆଉ ତ କଣ୍ଟିନ୍ୟୁ କରିହବନି, ସେଥିପାଇଁ ଏଇଠି ହିଁ ଶେଷ କରିବା। ଆଉ ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।